ଗନ୍ସର ଇନଭେନସନ୍ ମଣିଷର ସୁରକ୍ଷା ପାଇଁ କରାଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ମଣିଷ ସମାଜର ଏକ ଶତ୍ରୁ ପାଲଟି ଯାଇଛି। ସୁରକ୍ଷା ସହିତ କ୍ରାଇମ୍ କରିବା ପାଇଁ ମଧ୍ୟ ଗନ୍ସର ବ୍ୟବହାର କରାଯାଉଛି। କିନ୍ତୁ ଏହି ଗନ୍ ଗୁଡ଼ିକ ମଧ୍ୟରୁ ଏମିତି କିଛି ଗନ୍ସ ଅଛି, ଯାହା ନିଜର ଅଜବ ଗଠନ ଶୈଳୀ ପାଇଁ ସମଗ୍ର ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଗନ୍ସ ଗୁଡ଼ିକ ବିଷୟରେ ଜାଣିବା। ତ ରେଡ଼ି ହେଇଯାଆନ୍ତୁ, let's begin. Number 5, Gatling gun. Gatling ଗନ୍କୁ ତିଆରି କରିବା ପାଇଁ ଏହାର ନିର୍ମାତାମାନେ ଛଅଟି ରଷିଆନ୍ ଅଟୋମେଟିକ୍ ରାଇଫଲର ବ୍ୟବହାର କରିଛନ୍ତି। ଅଧିକ ସଂଖ୍ୟାରେ ଶତ୍ରୁକୁ ମାରିବା ପାଇଁ ଏହି ଗନ୍ର ବ୍ୟବହାର କରାଯାଏ। ଛଅଟି ରାଇଫଲକୁ ଏକା ସାଙ୍ଗରେ ଯୋଡ଼ିଦେବା ଯୋଗୁଁ 6 ଗୁଣ ଅଧିକ ପରିମାଣରେ ବୁଲେଟ୍ ଏକା ସାଙ୍ଗରେ ଫାୟାର ହୋଇପାରେ। Number 4, duck foot. Duck foot ଏହି ଅଜବ ନାମ ଥିବା ଗନ୍କୁ ବତକର ଗୋଡ଼ ଭଳି ଦେଖାଯାଉଥିବା କାରଣରୁ ଏମିତି ନାମ ମିଳିଛି। ଏଥିରେ ତିନିଟି ଅଥବା ଚାରିଟି ନଳୀ ଥାଏ, ଯେଉଁଥିରୁ ଏକା ସାଙ୍ଗରେ ବୁଲେଟ୍ ଫାୟାର କରିହୁଏ। ଯଦି ଆପଣଙ୍କ ଫ୍ରଣ୍ଟରେ ଚାରିଜଣ ଲୋକ ଏକ ସର୍ଟନ୍ ଆଙ୍ଗେଲରେ ଛିଡ଼ା ହେବେ, ତାହେଲେ ଆପଣ ଏହି ବନ୍ଧୁକର ଗୋଟିଏ ଫାୟାରରେ ଚାରିଜଣ ଲୋକଙ୍କୁ ମାରିପାରିବେ। Number 3, ମ୍ୟାକବଲ୍ FMG 9। ଆପଣ ଜେମ୍ସ ବଣ୍ଡଙ୍କର ଫିଲ୍ମ ତ ନିଶ୍ଚୟ ଦେଖିଥିବେ। ଜେମ୍ସ ବଣ୍ଡ ଫିଲ୍ମରେ ଦେଖାଯାଇଛି ଯେ ଗ୍ୟାଜେଟ୍ସ କେମିତି ନିଜର ରୂପ ବଦଳାଇ ପାରନ୍ତି। ରିଅଲ୍ ଲାଇଫ୍ରେ ମଧ୍ୟ ଏମିତି ଏକ ଗନ୍ ଅଛି, ଯାହା ନିଜର ରୂପ ବଦଳାଇ ପାରେ। ଏଫ୍ଏମ୍ଜିର ମାନେ ହେଲା ଫୋଲ୍ଡିଂ ମେସିନ୍ ଗନ୍। ଯେତେବେଳେ ଏହାକୁ ଫୋଲ୍ଡ କରାଯାଏ, ତ ଏହା ଏକ ରେଡ଼ିଓ ଭଳି ଦେଖାଯାଏ, କିନ୍ତୁ ଗୋଟିଏ ବଟନ୍ ଦବାଇଲା ମାତ୍ରେ ଏହା ରେଡ଼ିଓରୁ ମେସିନ୍ ଗନ୍ରେ କନଭର୍ଟ ହେଇଯାଏ। Number 2, Glock with 100 round drum. ଏହି ଗନ୍ ଅନ୍ୟ ଗନ୍ ଗୁଡ଼ିକ ଭଳି ନୁହେଁ। ଏହା ହେଉଛି 100 କାର୍ତୁଜରେ ଭରା ହେଇଥିବା ଗ୍ଲକ୍ ଗନ୍। ଏହି ଗନ୍ ଦେଖିବାକୁ ଯେତିକି ଇଣ୍ଟରେଷ୍ଟିଂ ଲାଗେ, ତାଠାରୁ 100 ଗୁଣ ଏହା ଡେଞ୍ଜରିୟସ୍ ଅଟେ। ମାତ୍ର 5 ସେକେଣ୍ଡରେ ଏହା 100 ରାଉଣ୍ଡ ଫାୟାର କରିପାରେ ଏବଂ ଏହି ଗନ୍ରେ ଦୁଇଟି ମାଗାଜିନ୍ ଥାଏ। ପ୍ରତ୍ୟେକ ମାଗାଜିନ୍ରେ 50ଟି ବୁଲେଟ୍ ଥାଏ। ଯେତେବେଳେ ୟୁଜର୍ ଏହି ବନ୍ଧୁକକୁ ଚଲାଏ, ତ ଏହାର ମାଗାଜିନ୍ ଘୁରିବାକୁ ଲାଗେ ଏବଂ ବୁଲେଟ୍ ଫାୟାର ହେଇଥାଏ। ଫୁଲି ଅଟୋମେଟିକ୍ ଏହି ରାଇଫଲ୍ ଏକା ସାଙ୍ଗରେ 100 ଜଣ ଲୋକଙ୍କୁ ମାରିବା ପାଇଁ ଯଥେଷ୍ଟ ଅଟେ। ନମ୍ବର 1, ପଣ୍ଟ ଗନ୍। 19 ଶତାବ୍ଦୀରେ ବ୍ୟବହାର କରାଯାଉଥିବା ଏହି ଗନ୍ ଆମ ଲିଷ୍ଟର ସବୁଠାରୁ ବଡ଼ ଗନ୍ ଅଟେ ଏବଂ ଏହାର ନାମ ହେଉଛି ପଣ୍ଟ ଗନ୍। ଏହି ଗନ୍ର ସାଇଜ୍ ଏବଂ ଓଜନ ଯୋଗୁଁ ଏହାକୁ କୌଣସି ଗୋଟିଏ ଲୋକ ବ୍ୟବହାର କରିପାରିବ ନାହିଁ। ଏହାକୁ ଉଠାଇବା ପାଇଁ ମିନିମମ୍ ଦୁଇ ଜଣ ଲୋକ ଦରକାର। ଏହି ବନ୍ଧୁକକୁ ପ୍ରଥମେ ନୌକାରେ ଲଗାଯାଉଥିଲା ଏବଂ ଏହି ଗନ୍ର ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ ଅଟେ। 19 ଶତାବ୍ଦୀରେ ଆମେରିକାର ବିଭିନ୍ନ ନଦୀରେ ଏହି ଗନ୍କୁ ନୌକାରେ ବ୍ୟବହାର କରି ଜଙ୍ଗଲୀ ବତକ ଏବଂ ଅନ୍ୟାନ୍ୟ ଜଳଚର ପକ୍ଷୀମାନଙ୍କୁ ଶିକାର କରାଯାଉଥିଲା। ଗୋଟିଏ ସୁଟ୍ରେ ଯେମିତି ଅଧିକରୁ ଅଧିକ ବତକକୁ ମରାଯାଇପାରିବ, ସେହି ପ୍ଲାନିଂରେ ଏହି ଗନ୍କୁ ତିଆରି କରାଯାଇଥିଲା। ରେକର୍ଡ଼ ଅନୁସାରେ ଥରେ ଜଣେ ଆମେରିକାର ଶିକାରୀ ଏହି ବନ୍ଧୁକର ଗୋଟିଏ ସଟ୍ରେ 90ଟି ବତକକୁ ମାରିପାରିଥିଲେ। ତ ଏଇ ଥିଲା ଏମିତି ପାଞ୍ଚଟି ଗନ୍, ଯାହା ବନ୍ଧୁକ ଇତିହାସରେ ନୂଆ ରେକର୍ଡ଼ କରିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ନିଜ ଜୀବନରେ କ'ଣ କେବେ ଗନ୍ ଧରିଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଏ ଇନଫର୍ମେସନ୍ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।